କଟକ କାନପୁର ଥାନା ପଦାମାଳ ଗାଁରେ ଗ୍ୟାସ୍ ସିଲିଣ୍ଡର ଫାଟି 15 ଆହତ, 3 ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର। ରୋଷେଇ ବେଳେ ଲିକ୍ ହୋଇ ବ୍ଲାଷ୍ଟ କରିଥିଲା ଟାଙ୍କି, ଜଳିଯାଇଛି 2 ବଖରା। ଲମ୍ପି ସ୍କିନ୍ ଭାଇରସ ନେଇ ରାଜ୍ୟରେ ବଢ଼ିଲା ସତର୍କତା। କାଲିଠାରୁ ରାଜ୍ୟରେ ଗୋରୁହାଟ ବନ୍ଦ। ସୀମାବର୍ତ୍ତୀ ଜିଲ୍ଲାରେ ଜୋରଦାର ହେବ ଟିକାକରଣ। 24 ଘଣ୍ଟା ଖୋଲା ରହିବ ପଶୁ ସମ୍ପଦ କାର୍ଯ୍ୟାଳୟ। ନାମିବିଆରୁ ଭାରତ ଆସୁଛନ୍ତି ଚିତା। ସକାଳେ ରାଜସ୍ଥାନରେ ପହଞ୍ଚିବ ସ୍ୱତନ୍ତ୍ର ଜୁମ୍ବୋ ଜେଟ୍। ଆସନ୍ତାକାଲି ଜନ୍ମଦିନରେ ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟରେ ବାଘ ଛାଡ଼ିବେ ପିଏମ୍ ମୋଦି। ବଲାଙ୍ଗୀରରୁ ଜବତ ଟଙ୍କା ଜୁଆଡ଼ିଙ୍କର ନା ଦାଦନଙ୍କର? ଜବତ 60 ଲକ୍ଷ ଟଙ୍କାର ସତ କ'ଣ? ଏସ୍ଡିପିଓ କହୁଛନ୍ତି ଲଜ୍ରେ ଚାଲିଥିଲା ଜୁଆ ଖେଳ। ସାଂସଦ କହୁଛନ୍ତି ଗିରଫ ଅଭିଯୁକ୍ତ ହେଉଛନ୍ତି ଦାଦନ ସର୍ଦ୍ଦାର। ଟାସ୍କଫୋର୍ସ ଗଠନ କରି ତଦନ୍ତ ପାଇଁ ଆହ୍ୱାନ ଦେଲେ ନିରଞ୍ଜନ ବିଶି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମନରେଗାରେ ମହାଦୁର୍ନୀତି। ଛାତ୍ରଙ୍କ ନାଁରେ ହୋଇଛି ଜବ୍ କାର୍ଡ, ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଟଙ୍କା। ୱାର୍ଡ ମେମ୍ବରଠାରୁ ସରପଞ୍ଚ ଓ ସରକାରୀ ବାବୁ ମିଳିମିଶି କରୁଛନ୍ତି ହରିଲୁଟ୍।